ଗଲା 2019 ଜୁଲାଇ 1 ତାରିଖ ଘଣ୍ଟାପଡ଼ା ଥାନାର ଆଶ୍ରୀ ଗାଁନ ରବିବାର ଦେର ରାତି ଜଣେ ବିହାରୀ ପିଲା ପାଖର ଘରେ ରହୁଥିବାର ସମ୍ପର୍କୀୟ ପିସିକେ ଦୁଷ୍କର୍ମ କରବାରନୁ ବିଫଳ ହେଲା କି ଟୁକେଲର ଟଣ୍ଟିକେ କାଟି ଦେଇଥିଲା। ଟୁକେଲକେ ସୋନପୁର ଡାକ୍ତରଖାନା ନେଇଥିଲେ, ହେଲେ ସେନ ତାକର ମରଣ ହେଇଥିଲା। ସୂଚନା ହିସାବେ କଣ୍ଟାମାଲ ଥାନାର ଆଶ୍ରେ ଗାଁର ଅର୍ଜୁନ ଦୀପ ଆର୍ ଶିବଦୀପ ଦୁହି ରକ୍ତ ସମ୍ପର୍କୀୟ କୁଟୁମ୍ବ ସାମ୍ନା ସାମ୍ନି ରହେସନ୍। ରବିବାର ଦିନ ଶିବଦୀପକର କୁଟୁମ୍ବ ଇଟା ଗଢ଼ି ଯାଇଥିଲେ। ଘରେ ଏକଲା 17 ବର୍ଷିଆ କବିତା ଦୀପ ଥିଲା। ବେଲବୁଡ଼ାର 5 ବଜେ ଆଡ଼େ ନିଜର ସମ୍ପର୍କୀୟ ଅର୍ଜୁନ ଦୀପ ଘରକେ ଟିଭି ଦେଖି ଯାଇଥିଲା। ଅର୍ଜୁନ ଘରେ ବି କେହି ନିଥାଇ। ତାକର 22 ବର୍ଷିଆ ବିହାରୀ ପୁଅ ବିନୋଦ ଏକଲା ଥିଲା। କବିତାକେ ଏକଲା ଦେଖି ବିନୋଦ ତାହାକେ ଧରିକରି ଘିଚାଟନା କରିଥିଲା। ହେଲେ କବିତା ଚାଲାକିରେ ସେନୁ ପଲେଇ ଆସିଥିଲା। ତଥାପି ବି ବିନୋଦ ରାତି ଫେର୍ 2 ବଜେ ଶିବ ଘରକେ ଯାଇଥିଲା ଆର୍ କବିତାର ଶୋଇବାର ଘରକେ ସମିକରି ଦୁଷ୍କର୍ମ କରବାର ଚେଷ୍ଟା କରିଥିଲା। କବିତା ବିରୋଧ କରବାର କେ ଧାରୁଆ ଅସ୍ତ୍ର ଥି କବିତାର ଭୁଜନି ବେକକେ କାଟି ଫେରାର ହେଇଯାଇଥିଲା। କବିତା ଗୁଗାବାର କେ ଘରର ଲୋକ ଉଠଲେ ଆର୍ ସାଙ୍ଗେ ସାଙ୍ଗେ ସୋନପୁର ଡାକ୍ତରଖାନା ନେଇଥିଲେ। ହେଲେ ଡାକ୍ତରଖାନା ନ କବିତାର ମରଣ ହେଇଥିଲା। ଅଧରାତି ଘରକେ ସ୍ୱାମୀ ଜୁଆନ ଟୁକେଲକେ ମାରିଦେବାର ମାମଲାରେ ବିନୋଦ ଦୀପକେ ଦୋଷୀ ପାଇକରି ଜିବନ୍ ଭଏର୍ ଜେଲ୍ ସଜା ସାଙ୍ଗେ 50,000 ଜରିମାନା ଆଦେଶ ଶୁନେଇଛନ୍ କଣ୍ଟାମାଲ ଏଡିଜେ।
ଆଜି 28/7/2023 ତାରିଖ ଦିନ ମାନ୍ୟବର Additional District and Session Judge Kantamal ଶ୍ରୀଯୁକ୍ତ ଶିବପ୍ରସାଦ ମହାପାତ୍ର ବହୁ ଚର୍ଚ୍ଚିତ ଏକ ହତ୍ୟା ମାମଲାର ରାୟ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି 30/6/2019 ତାରିଖ ଦିନ ରାତିରେ ଖାଇ ପିଇ ସାରି କବିତା ଦୀପ ତାର ଅଜା ଏବଂ ଆଈ ପାଖରେ ଶୋଇଥିଲା। ପ୍ରେମ ବ୍ୟାପାରକୁ ଭିତ୍ତି କରି ଉକ୍ତ ଆଶ୍ରୟ ଗାଁର ବିନୋଦ ଦୀପ ଏକ ଟାଙ୍ଗିଆରେ ଆସି କବିତା ଦୀପର ବେକକୁ ହାଣି ଦେଇଥିଲା, ଯାହାର ଫଳରେ ମୃତ୍ୟୁ ହୋଇଥିଲା। ଏବଂ ଘଟଣାର ଏକ ଏଫଆଇଆର୍ ତାର ବାପା ଶିବଦୀପ କଣ୍ଟାମାଲ ଥାନାରେ ଦାୟର କରିଥିଲେ। ତେଣୁ ଉକ୍ତ କେସ୍ଟି 302 ଦଫାରେ ମାନ୍ୟବର ଏଡିଜେ ଚାର୍ଜ କରିଥିଲେ ଏବଂ ଶୁଣାଣି କରିଥିଲେ। ସମସ୍ତ ସାକ୍ଷୀମାନଙ୍କର ବୟାନ ଏବଂ ଦସ୍ତାବିଜକୁ ଭିତ୍ତି କରି ଶ୍ରୀଯୁକ୍ତ ଶିବପ୍ରସାଦ ମହାପାତ୍ର ଆସାମୀକୁ 302 ଦଫାରେ ଦୋଷୀ ସାବ୍ୟସ୍ତ କଲେ ଏବଂ ତାକୁ ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କା ଜରିମାନା କରିଛନ୍ତି।